ବାବା ବି ସେମିତି କହିଲେ କଣ ନା, ମୁଁ ରାଧାକୁ ସାଙ୍ଗରେ ଧରି ଯାଉଛି। ହେଲେ କାଇଁ କାଇଁ ବାବା, ଆଜି ଆସନ୍ତୁ, ମୁଁ ନା ତାଙ୍କ ସହିତ ଜମା କଥା ହେବିନି। ଆଜି ଆସନ୍ତୁ, କଥା ହେବିନି।
ଏ ରାଗିଣୀ, ରାଧେ ଆସିଛି, ରାଧେ ଆସିଛି।
ରାଧେ?
ହଁ।
କାଇଁ ବାବା, ତମେ ମିଛୁଆ।
ନାଇଁ ରେ ମା, ମୁଁ ମିଛ କହୁନି। ରାଧେ ଆସିଛି, ମୋରି ସାଙ୍ଗରେ ଆସିଛି।
ଯଦି ରାଧେ ଆସିଛନ୍ତି, ତମେ ତ ଏକା ଆସିଲ, ତାହେଲେ ମୋ ରାଧେ କାଇଁ?
ଆରେ ମା, ଅପେକ୍ଷା କର, ଧୈର୍ଯ୍ୟ ଧର, ରାଧେ ଆସିକି ତୋରି ସାମ୍ନାରେ ଠିଆ ହବ। ରାଧେ ଆସିଛି, ନିଶ୍ଚିତ ଆସିବ ରାଧେ। ମୁଁ ଯାଉଛି, ରାଧେ ଆସିଛି।
କହିଲେ କଣ ନା ଅପେକ୍ଷା କର। କେତେ ମୁଁ ଅପେକ୍ଷା କରିବି? ମୋ ବାବା ମତେ ଖୁସି କରିବା ପାଇଁ ମତେ ମିଛ କହୁଛନ୍ତି। ମୁଁ ଜାଣିଛି ମୋ ବାବା ମତେ ମିଛ କହୁଛନ୍ତି। ମୋ ରାଧେ ଆସିବେନି, କେବେ ଆସିବେନି, ସେ କେବେ ଫେରିବେନି।
ଏଇ ରାଗିଣୀ, ଏଇ ପଡ଼ିଲା ଟୋ। ଏଇ ରାଗିଣୀ, ମନେ ଅଛି ନା ତମର ଆମ ଗାଁ ମୁଣ୍ଡରେ ଆମେ ସେ ଯୋଉ ବଉଳ ଗଛ ଲଗେଇଥିଲେ? ଜାଣିଛ ରାଗିଣୀ, ସେ ବଉଳ ଗଛ ଖାଲି ତମକୁ ଝୁରୁଛି। ମୁଁ ଯେତେବେଳେ ଯାଉଛି ମତେ କହୁଛି ମୋ ରାଗିଣୀ କାହିଁ, ରାଗିଣୀ କାହିଁ।
ହଁ, ଗଛ ପୁଣି କଥା ହଉଛି।
ଆରେ ହଁ ରାଗିଣୀ, ଆଉ ମନେ ପକେଇଲ, ଏଇ ଆମେ ଯୋଉ ଯାଆନ୍ତି ବୁଲିବା ପାଇଁ, ସେ କଣ୍ଟା ବାଡ଼ରେ କଙ୍କି ଦେଖି ତମେ ଧରିବାକୁ ଚେଷ୍ଟା କର, ଆଉ ମୁଁ ତମ ପାଇଁ ସାରୁ ପତ୍ର ନେଇ ଆସେ। ତମେ ସେ ସାରୁ ପତ୍ରରେ କଙ୍କି ଧରୁ ଧରୁ କଙ୍କିଟା ମରିଯାଏ, ଆଉ ତାପରେ ତମେ ଛୋଟ ପିଲା ଭଳି କାନ୍ଦ। ଏ, ଏ, ମନେ ନାହିଁ?
ରାଜା ଝିଅ ପୁଣି କଙ୍କି ଧରୁଥିଲା, ମିଛୁଆ।
ହଁ ରାଗିଣୀ। ଏଇ ରାଗିଣୀ, ମନେ ପକେଇଲ ମୋ ରିକ୍ସାରେ ଆମେ କେମିତି ଆମ ଗାଁ ପାହାଡ଼ ଚାରିପଟ ବୁଲୁଥିଲେ? ଆଉ ମନେ ଅଛି ନା ସେଇ ଝରଣା ଡଙ୍ଗାରେ ଆମେ କେମିତି ଡଙ୍ଗା ବସଉଥିଲେ ସେ ଝରଣା ପାଣିରେ? ଏଇ ରାଗିଣୀ, ଆରେ ମନେ ପକେଇଲ, ମୁଁ ଯେତେବେଳେ ତମକୁ ଖୋଜେ, ତମେ ଯାଇ ସେଇ ଡାକ ବଙ୍ଗଳା ପଛପଟ କାନ୍ଥରେ ତମ ନାଁ ସହିତ ମୋ ନାଁ ଲେଖୁଥିଲ ଅଙ୍ଗାରରେ ଏମିତି।
ହଁ, ମୁଁ ପୁଣି ଅଙ୍ଗାରରେ ନାଁ ଲେଖୁଥିଲି, ପାହାଡ଼ ଉପରେ ଚାଲୁଥିଲି, ଆଉ ବର୍ଷା ହେଲେ କୂଅରେ ବର୍ଷା ପାଣିରେ ମୁଁ ଡଙ୍ଗା ଭସଉଥିଲି।
ଏଇ ରାଗିଣୀ, ଏଇ ତମର କଣ ପଛ କଥା କିଛି ବି ମନେ ନାହିଁ?
ହଁ, ମନେ ଅଛି, ମନେ ଅଛି। ତମେ ସେଦିନ ମତେ କିଡନାପ କରିବା ପାଇଁ ଗୋଡାଇଥିଲ, ଆଉ ମୁଁ ଯେତେ କହୁଥିଲି ତମେ ମୋ ରାଧେ ରାଧେ ରାଧେ, ହେଲେ ତମେ କହୁଥିଲ ନା, ମୁଁ ରାଧେ ନୁହଁ, ମୁଁ ହଉଛି ରାଜ।
ଆରେ ମୁଁ ସେଦିନ ତମକୁ ମିଛ କହିଥିଲି।
କାଇଁ ମିଛ କହିଲ? କାଇଁ ମିଛ କହିଲ? ମୋ ରାଧେ ତ ମତେ କେବେ ମିଛ କୁହନ୍ତିନି, ତମେ କାଇଁ ମତେ ମିଛ କହିଲ? ମତେ ମିଛ କହୁଛି।
ଏଇ ରାଗିଣୀ, ମନେ ପକେଇଲ ରାଗିଣୀ, ଏଇ ଆମେ ରିକ୍ସାରେ ବୁଲିଲା ବେଳେ ଯେତେବେଳେ ବର୍ଷା ହୁଏ, ତମେ ପରା ତମ ଶାଢୀ କାନି ମୋ ଉପରେ ଗୋଡେଇ ଦିଅ। ଏଇ ରାଗିଣୀ, କଣ ଏକଥା ବି ତମର ମନେ ନାହିଁ? ଏଇ ମନେ ପକେଇଲ, ଯେତେବେଳେ ଜୋରରେ ବର୍ଷା ହଉଥିଲା, ଘଡଘଡି ମାରେ, ତମେ ପରା ମତେ ଜୋରରେ ଜାବୁଡି ଧରୁଥିଲ। କଥା ବି କଣ ତମର ମନେ ନାହିଁ?
ମୋର କିଛି ମନେ ନାହିଁ, କିଛି ମନେ ନାହିଁ ମୋର।
ରାଗିଣୀ, ଏଇ ରାଗିଣୀ, ସତରେ କଣ ତମର କିଛି ମନେ ନାହିଁ? ଏଇ
କଣ ହେଲା?
ଦେଖନ୍ତୁ ରାଜା ସାହେବ, ରାଧେ ଆଉ ରାଗିଣୀର ସମ୍ପର୍କକୁ ନେଇ ମୁଁ ଯାହା ବି ସବୁ ତଥ୍ୟ ସଂଗ୍ରହ କରିଥିଲି, ସବୁ ମୁଁ ରାଗିଣୀ ଆଗରେ ଦେଖେଇ ସାରିଛି, ହେଲେ ତାର କିଛି ବି ହଉନି। ମତେ ଲାଗୁଛି ରାଗିଣୀ ଆଉ କେବେ ଭଲ ହବନି।
ତାହେଲେ ତମେ ମରିବ।
ମାନେ?
ସେଦିନ ଯେମିତି ରାଧେ ମରିଥିଲା, ତମେ ବି ଏଇଠି ମରିବ ଏ ରାଜ ଉଆସରେ।
କଣ କହୁଛନ୍ତି? ମୁଁ ତ କିଛି ବୁଝିପାରୁନି।
ମନେ ପକା, ମନେ ପକା ସେଦିନ ବାରୁଣୀ ପଡିଆ କଥା, ମନେ ପକା ସେ କିଡନାପ କଥା।
ମୋ ଝିଅକୁ କିଡନାପ କରି ମତେ କନ୍ଦେଇଛୁ। ମୁଁ ଏ ଗଳିରୁ ସେ ଗଳି, ସେ ଗଳିରୁ ଏ ଗଳି କେତେ ଖୋଜିଛି, ମୋ ଝିଅକୁ ଜମା ପାଇନି। ଗୋଟେ ରାଜା ଝିଅକୁ କିଡନାପ କରି ଏ ରାଜାକୁ କନ୍ଦେଇଛୁ। ପାଖରେ ପାଇଛି ମାନେ ମୁଁ ତତେ ଛାଡ଼ିବି ନାହିଁ।
ତାମାନେ
ତାମାନେ ତତେ ମର୍ଡର କରିବି,
ଆପଣ କଣ ମତେ ମାରିବା ପାଇଁ ଡାକିଥିଲେ?
ପ୍ରତିଶୋଧ ନେବି। ହଁ, ମାରିବା ପାଇଁ ଡାକିଛି। ହଁ, ଅନ୍ୟକୁ ଟେକାଟିଏ ଫୋପାଡ଼ିଲେ ସେ ପଥର ହେଇ ପଡ଼େ। ସେଦିନ ମତେ ଟେକାଟିଏ ଫୋପାଡ଼ିଥିଲୁ, ଆଜି ପଥରକୁ ସମାନ କରିବାକୁ ପଡ଼ିବ। ମାରିବି।
ରାଧେ! ବାବା, ବାବା, ତମେ ମୋ ରାଧାର କିଛି ବି କ୍ଷତି କରନି ବାବା, ତମେ ମୋ ରାଧାର କିଛି ବି କ୍ଷତି କରନି। ହଁ ବାବା, ରାଧାର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି, ମୁଁ ମରିଯିବି। କାହିଁକି ନା ଏ ରାଧା ନାଁ ସହିତ ମୋ ନାଁଟା ଯୋଡ଼ି ହେଇଯାଇଛି, ରାଧାର ଆୟୁଷ ସହିତ ମୋ ଆୟୁଷ ଯୋଡ଼ି ହେଇଯାଇଛି। ବାବା, ମୁଁ ତୁମକୁ ହାତ ଯୋଡୁଛି ବାବା, ତମେ ମୋ ରାଧାର କିଛି ବି କ୍ଷତି କରନି ବାବା, ମୁଁ ତମ ଗୋଡ଼ ତଳେ ପଡୁଛି ବାବା। ମୁଁ ସତ କହୁଛି ବାବା, ମୋର ଆଉ ସେ ରାଜଉଆସ ଦରକାର ନାହିଁ କି ରାଜଜିମାର ପରିଚୟ ବି ମୁଁ ଚାହୁଁନି। ମୋର କେବଳ ମୋର ଏଇ ରାଧେ ଦରକାର। ମୋ ରାଧେକୁ ନେଇ ମୁଁ ଏଠୁ ଚାଲିଯିବି ବାବା। କେବେ ବି ମୁଁ ପଛକୁ ଫେରି ଚାହିଁବିନି କି କେବେ କାହା ଆଗରେ ମୁଁ କହିବିନି ମୁଁ ହଉଛି ରଜା ଝିଅ। ହଁ ବାବା, ମୁଁ କେବଳ ଏଇ ରାଧେ ରିକ୍ସା ବାଲା ହାତରୁ ଟୋପାଏ ସିନ୍ଦୁର ପିନ୍ଧି ମୁଁ ତାଙ୍କ ସ୍ତ୍ରୀର ପରିଚୟ ନେଇ ବଞ୍ଚି ରହିବା ପାଇଁ ଚାହେଁ ବାବା।
ଆରେ ବା, ମୁଁ ଠିକ ସେଇଆ ଚାହୁଁଥିଲି। ସେଇଥିପାଇଁ ମତେ ହାତରେ ଖଣ୍ଡା ଧରିବାକୁ ପଡ଼ିଲା, ଏତେ କଷ୍ଟ କରିବାକୁ ପଡ଼ିଲା।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ହରେ ବାବା, ଏ କିଛି ମୁହୂର୍ତ୍ତ ପୂର୍ବରୁ ଯୋଉ ଘଟଣାଟି ଘଟିଲା ସେଟା ଗୋଟେ ଅଭିନୟ ଥିଲା, ସେଟା ଗୋଟେ ନାଟକ ଥିଲା। ତମକୁ କେତେ କଷ୍ଟ କରିବାକୁ ପଡ଼ିଲା। ଆରେ ତମେ ଯେତେବେଳେ ଏତେ ସବୁ କଷ୍ଟ କଲ, ସବୁ ଚେଷ୍ଟା କଲ, ଯେତେବେଳେ ସବା ଶେଷରେ ବିଫଳ ହେଲା, ସେତିକିବେଳେ ମୋ ଡକ୍ଟରଙ୍କ କଥା ମନେ ପଡ଼ିଲା। ସିଏ ମୋତେ ଡକ୍ଟର କହିଥିଲେ, କହିଲେ ଯଦି ରାଗିଣୀ ଭଲ ନ ହୁଏ ତାହେଲେ ରାଜଉଆସରେ ରାଧେ ସହିତ ଯୋଉ ଘଟଣା ଘଟିଥିଲା ତାକୁ ଯଦି ରାଗିଣୀ ସାମ୍ନାକୁ ଅଣାଯାଏ ସେ ନିଶ୍ଚିତ ଭଲ ହେଇଯାଏ।
କିନ୍ତୁ
ହଁ ରେ ବାବା, ତମକୁ ବହୁତ କଷ୍ଟ କଲା, ଏ ମତେ କ୍ଷମା କରିଦିଅ ବାବା। ଏ ଶୁଣ, ଆଉ ଡେରି କର ନା, ଶୀଘ୍ର ଏଠୁ ଚାଲିଯା। ମୋ ଝିଅକୁ ନେଇ ତମେ ଚାଲିଯା, କିଛି ପଚାରନି।
କିନ୍ତୁ
ଆରେ ଝିଅଟା ମୋର 2 ବର୍ଷର ହେଇଥିଲା, ମାଟା ଚାଲିଗଲା। ଏ ଝିଅଟାକୁ ମୋ ଛାତିରେ ଚଲେଇଛି। ସ୍କୁଲ ପାଠ ପଢା ପାଇଁ ବ୍ୟାଗ, ବହି ବସ୍ତାନି, ଟିଫିନ ବକ୍ସ ଏଗୁଡ଼ାକୁ ତ ସଜାଡ଼ି ଦିଏ, ସ୍କୁଲକୁ ନବା, ସ୍କୁଲରୁ ଆଣିବା, ଏଇଥିରେ ମୋ ସମୟ ଚାଲି ଯାଇଛି। ଯୋଉ ଝିଅଟା ମୋର କ୍ଷୀର ସାଗରରେ ପଡ଼ିଥିଲା, ଆଜି ଏତେ କଷ୍ଟ ସହିବାକୁ ପଡୁଛି। କଷ୍ଟ। ହେ ବାବା, ତମେ ଡେରି କର ନା, ଡେରି କରନା, ଯଥାଶୀଘ୍ର ମୋ ଝିଅକୁ ନେଇଯାଅ। ଯୋଉଠି ଥିବ ଭଲରେ ଥିବ, ମୋ ଆଶୀର୍ବାଦ ତମ ପଛରେ ଅଛି। ଯା ନେଇଯା।
ଦେଖନ୍ତୁ ରାଜା ସାହେବ, ଆପଣ ମତେ ହାତ ଯୋଡ଼ି ସାରିଲା ପରେ ମୋର ତ ଆଉ କିଛି କହିବାର ନାହିଁ। ତଥାପି ମୁଁ ହଉଛି ଗୋଟେ କାଗଜ ଗୁଡ଼ି। ଏ ପବନ ମତେ ଯୁଆଡ଼େ ଉଡ଼ାଏ, ଯେମିତି ଉଡ଼ାଏ, ମୁଁ ସେମିତି ଉଡ଼େ। ଏକା ଏକା ଉଡୁଥିଲି, ସାଥୀଟିଏ ମିଳିଗଲା। ଚାଲ ରାଗିଣୀ, ଆମେ ଏବେ ରାଜଉଆସରୁ ମେଲାଣି ନବା, ଚାଲ।
ମୁଁ ଯାଉଛି ବାବା।
ହେଲେ ଗଲାବେଳେ ମୁଁ ତମକୁ ଏତିକି କହିଯାଉଛି, ଆଉ କେବେ ବି ଆଖିର ଲୁହ ଝରେଇବନି। ସକାଳୁ ଉଠି ଦାଣ୍ଡ ଯାଏ ତମେ ରାଗିଣୀ ରାଗିଣୀ ହେଇଯାଇ ଖୋଜିବନି। ତମ ରାଗିଣୀଟା ତ ତମ ପାଖରେ ନଥିବ ନା ବାବା। ଯାଉଛି ବାବା, ଏ ରାଜା ଝିଅ, ଏ ରାଜା ଝିଅ ତା ଶାଶୁ ଘରକୁ ଯାଉଛି।
ଯା ବାବା, ଯା, ଯଥାଶୀଘ୍ର ଏଠୁ ପଳା। ଆଉ ସମୟ ଡେରି କର।
ଫେରିବାର ଫେରିବାର ଥିଲା, ସେଥିପାଇଁ
ଯାହା ହଉ, ଭାଗ୍ୟ ଭଲ ସେ ମହେଶଟା ଘରେ ନାହିଁ। ଆରେ ସିଏ ଥିଲେ ଏଠି ଝଡ଼ ହେଇଥାନ୍ତା, ଆଉ ସେଇ ଝଡ଼ରେ ମୋ ଝିଅ ଜୀବନଟାକୁ ବି ଉଡ଼େଇ ନେଇ ଦେଇଥାନ୍ତା।
କୁଆଡ଼େ ଗଲା? କୁଆଡ଼େ ଗଲା? ମୁଁ ପଚାରୁଛି, କୁଆଡ଼େ ଗଲା ସେ ରାଜା ରିକ୍ସା ବାଲା?
ଏ କାନ୍ତାରା, ଏଇଠି ଦେଖେ, ଘର ଭିତରେ କୋଉଠି ଛପିଥିବ ହୁଣ୍ଡାରେ। କୁଆଡ଼େ ଗଲା ସିଏ?
କୁଆଡ଼େ ଗଲା ସେ ରାଜା ରିକ୍ସା ବାଲା? ହଁ, ସାମାନ୍ୟ ଗୋଟେ ରିକ୍ସା ବାଲା ହେଇ ରାଜା ଝିଅକୁ ନେଇ ପଳେଇବ, ଏକଥା କାନ୍ତରା ସହିବ କେମିତି?
ନାଇଁ କାନ୍ତରା, ତୁ ତାଙ୍କୁ ବାଟ ଅଗଳା ନା, ତାଙ୍କ ବାଟରେ ସେମାନଙ୍କୁ ଯିବାକୁ ଦେ, ଜମା ଦେ ତାକୁ, ଛାଡ଼ ତାକୁ ଜମା ଛାଡ଼।
ରଖ ହୋ, ହଁ
ହଟି ଯାଆନ୍ତୁ ରାଜା ସାହେବ। ତାନ
ହେ ବାବା, ମୁଁ ଅନୁରୋଧ କରୁଛି, ମୋ ଝିଅକୁ ତାଙ୍କ ବାଟରେ ଯିବାକୁ ଦେ। ମୋ ଏ ବୁଢା ବାଟର, ଏ ବୁଢା ବାପର କଥା ରଖ, ମୋ ଏଇ ବୁଢା ବାପର କଥା ଟିକେ ରଖ ରେ କାନ୍ତରା।
ରଖ ହୋ, ତମ ରାଜା ପଣିଆ ତମେ ରଖ। ହଁ, ଆମ ରାଜା ହଉଛନ୍ତି ମହେଶ ମାନ୍ଧାତା, ଆଉ ତମେ କହିବ କାନ୍ତରାକୁ ସିଏ ହକଡ଼ି ପକେଇଦବ।
ଚୁପ୍, ଚୁପ୍ କର।
ତମେ ଚକଡ଼ି ମୁହଁକୁ ଚାଲିକି ଚୁପ୍ କରିଦେଇପାର, କିନ୍ତୁ ଏ କାନ୍ତାରା ମୁହଁକୁ ନୁହେଁ। ଏ କାନ୍ତାରା ରକ୍ତ ମାଂସ ଦେଇ ଏ ରାଜଉଆସକୁ ଜଗିଛି। କେମିତି ସହିବ ସେ?
ନା ତମ
ଝଡ଼ ପବନ ଆସିଲେ ଏ ରାଜଉଆସ ଭିତରେ ବାଜିବା ପୂର୍ବରୁ ଏ କାନ୍ତାରା ତାର ଛାତି ଦେଖାଏ। ବର୍ଷା ଆସିଲେ ଏ ରାଜଉଆସ ଛାତ ଉପରେ ପଡ଼ିବା ପୂର୍ବରୁ କାନ୍ତାରା ତାର ମୁଣ୍ଡ ଦେଖାଏ।
କାନ୍ତରା, ମୁଁ ତ
ରକ୍ତ ମାଂସ ଦେଇ ଏ କାନ୍ତାରା ରାଜଉଆସକୁ ଜଗିছে। ହଟି ଯାଆନ୍ତୁ ରାଜା ସାହେବ, ତା ନହେଲେ ଆଜି ଗୋଟେ ଭୁଲ ନିଷ୍ପତ୍ତି ନେଇଯିବେ।
ନାଇଁ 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 କାନ୍ତରା, ମୋ କଥା ଟିକେ ଶୁଣୁ, ମୋ କଥା ଟିକେ ଶୁଣୁ, ତାକୁ ସେମାନଙ୍କୁ ଯିବାକୁ ଦେ କାନ୍ତରା।
ହଟି ଯାଆନ୍ତୁ ରାଜା ସାହେବ।
ଆରେ ମୁଁ ଦିନେ ରାଜା ଥିଲି, ଆରେ ମୁଁ ଥରେ ରାଜା ଥିଲି, ମୋରି କଥା ତମେ ମାନେ ସବୁ ମାନୁଥିଲ। ସେଇ ରାଜାର କଥା ତମେ ଟିକେ ସେ ବୁଢା ରାଜାର କଥା ଟିକେ ରହ।
ନାଇଁ, ମୁଁ କୋଉ ବୁଢା ରାଜା ରଖିପାରିବିନି।
ହଁ, ଆରେ ବୁଢା ରାଜାର କଥା ନାଇଁ, ବରଂ ଟିକେ ବୁଢା ବାପର କଥା ରଖ ରେ, ବୁଢା ବାପର କଥା ଟିକେ ରହ।
ତାରା ଛାଡ଼ ନା, ମୁଁ
ବାପା
ଆରେ ବାବା, ହଁ, ମୁଁ ତ ତତେ କେବେ ମୋ ପୁଅର ପରିଚୟ ଦେଇନି।
କିଏ ମୋ ବାପା? କୋଉଠି ଅଛନ୍ତି ମୋ ବାପା?
ଆରେ ମୁଁ ଏପର୍ଯ୍ୟନ୍ତ ତତେ ପୁଅର ଆଖ୍ୟା ଦେଇନି, ତୁ ଏପର୍ଯ୍ୟନ୍ତ ଗୋଟେ ଦାସୀର ପୁଅ ନେଇ ବଞ୍ଚିଥିଲୁ, କିନ୍ତୁ ଆଜି ମୁଁ କହୁଛି, ଆଜି ମୁକ୍ତ କଣ୍ଠରେ କହୁଛି, ତୁ ଏଇ ମାନବ ମାନ୍ଧାତାର ପୁଅ କାନ୍ତରା ମାନ୍ଧାତା। ହଁ, ଆରେ ବାବା, ଆ ମୋ ପାଖକୁ ଆ। ଆରେ ମୋ ପୁଅଟା।
ବାସ୍, ଏତିକି କଥା ଶୁଣିବା ପାଇଁ ଏତେ ଦିନ ଲାଗିଗଲା। ଭୋକରେ ଆଉଟୁ ପାଉଟୁ ହେଇଛି, ରଜା ପୁଅଙ୍କ ପଛରେ ଗୋଡେଇଛି, ରଜା ଉଆସ ଦରଜା ପାଖରେ ଠିଆ ହେଇ ଅନେଇ ବସିଥାଏ, କେତେବେଳେ କେତେବେଳେ ରଜା ପୁଅ ମାନେ ଖାଇକି ଅଇଁଠା ପତ୍ର ପକେଇବେ। ସେତେବେଳେ କୋଉଠି ଥିଲେ ଆପଣ? ହାଡ଼ ଭଙ୍ଗା ଶୀତରେ ହେଂସ ଘୋଡ଼େଇ ହୋଇ ଶୋଇଛି। ସେତେବେଳେ କୋଉଠି ଥିଲେ ଆପଣ? ବୋଉଟା ଚାଲିଗଲା, ତାକୁ ନେଇ ମୁଁ ମଶାଣିରେ ପକେଇକି ଆସିଲି। ଥରଟିଏ ବି ତମେ ମୋ ମୁହଁକୁ ଚାହିଁଲନି। ବାପା ବାପା ହେଇ ମୁଁ କେତେ କାନ୍ଦିଛି, ବାପା ବାପା ହେଇ ମୁଁ କେତେ କାନ୍ଦିଛି। ସେତେବେଳେ କହିଲେ କଣ ନା ମୁଁ ଦାସୀର ପୁଅ। ଆଉ ଆଜି ଆପଣ କହୁଛନ୍ତି ମୁଁ ରଜାର ପୁଅ, ମାନ ମାନ୍ଧାତାର ପୁଅ।
ହରେ କାନ୍ତରା, ମୋର ଭୁଲ ହେଇଛି, ମତେ କ୍ଷମା କରିଦେ ରେ ବାବା, ମତେ କ୍ଷମା
ବାପା।
ମିଳିତ